ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଚାଲନ୍ତୁ ଆଜିର ପଞ୍ଚାଙ୍ଗ ଏବଂ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜି 28 ମାର୍ଚ୍ଚ 2023, ଆଜି ମଙ୍ଗଳବାର ଦିନ, ସପ୍ତମୀ ତିଥି ତଥା ସୂର୍ଯ୍ୟୋଦୟ ସମୟ 6ଟା ବାଜିକି 24 ମିନିଟ୍ AM, ସୂର୍ଯ୍ୟାସ୍ତ ସମୟ 6 ବାଜିକି 39 ମିନିଟ୍ PM। ଆଜି ଶୁକ୍ଳପକ୍ଷ ସପ୍ତମୀ ତିଥି, ସମୟ 28 ମାର୍ଚ୍ଚ 7 ବାଜିକରି 1 ମିନିଟ୍ PM ପର୍ଯ୍ୟନ୍ତ ଏବଂ ଅଷ୍ଟମୀ ତିଥି 28 ମାର୍ଚ୍ଚ 7 ବାଜିକି 1 ମିନିଟ୍ PM ପରେ। ଆଜିର ନକ୍ଷତ୍ର ମୃଗଶିରା। ମୃଗଶିରା ନକ୍ଷତ୍ରର ସମୟ 27 ମାର୍ଚ୍ଚ 3 ବାଜିକି 26 ମିନିଟ୍ PMରୁ 28 ମାର୍ଚ୍ଚ 5 ବାଜିକି 31 ମିନିଟ୍ PM ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ଆଜି ମେଷ ରାଶି। ଆଜି ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ମିତ୍ରଙ୍କ ସହଯୋଗ ପାଇ ଶତ୍ରୁଙ୍କୁ ପରାଜିତ କରିବେ ତଥା ବିଦ୍ୟୁତ ଉପକରଣ ଦୋକାନ ଖୋଲିବା ଲାଗି ଦିନଟି ଉତ୍ତମ ଅଟେ। ଚାକିରି ଖୋଜୁଥିବା ମହିଳାଙ୍କୁ ବଢ଼ିଆ ଚାକିରିଟିଏ ମିଳିବ। ଚାକିରି ମିଳିବାର ସମ୍ଭାବନା ଆଜି ଦେଖାଯାଉଛି। ବୃଷ ରାଶି। ଆଜି ଦିନଟି ଠିକ୍ଠାକ୍ ରହିବ ଆପଣଙ୍କ ପାଇଁ। ଉଜ୍ଜଳ ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟ ରୂପ ଦେବା ଲାଗି ପ୍ରୟାସ କରିବେ। ଦୂର ସ୍ଥାନକୁ ଯାତ୍ରାରେ ଯାଇପାରନ୍ତି ତଥା ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ମିଥୁନ ରାଶି। ଆଜି ଦିନଟି ପରିବାରର ସ୍ନେହ ଓ ଜୀବନସାଥୀ ଠାରୁ ଖୁସି ପାଇବେ। ଘରକୁ ସଜାଇ ନୂତନତ୍ୱ ଆଣିବେ। ସେୟାର ବଜାରରେ ଲାଭ ମିଳିପାରେ, ତେଣୁ ସେୟାର ବଜାରର ସୁଯୋଗ ଉଠାନ୍ତୁ। ସନ୍ତାନଙ୍କ ତରଫରୁ ଭଲ ଖବର ପାଇବେ ତଥା ରାଜନୀତିରେ ଯଦି ଅଛନ୍ତି, ତେବେ ରାଜନୀତିରେ ସୁଖ୍ୟାତି ଆପଣଙ୍କର ବଢ଼ିବ। ବନ୍ଧୁଗଣ, ନେକ୍ସଟ ରାଶି କର୍କଟ ରାଶି। ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ ତଥା ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସିଂହ ରାଶି। ଆଜି ନିଜକୁ ଉର୍ଜାବାନ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ବଢ଼ିଆ ଢଙ୍ଗରେ କାମ କରିବେ ତଥା ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ବିବାହିତ ଉଦ୍ୟାନକୁ ବୁଲିଯିବେ ତଥା ଛାତ୍ରଛାତ୍ରୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କନ୍ୟା ରାଶି। ଆଜି ଦିନଟି ପୂଜାର୍ଚ୍ଚନାରେ ସମୟ ବିତିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। କୌଣସି ଶୁଭ ସୂଚନା ପାଇବେ ତଥା ଅଫିସରେ ଅଧସ୍ତନ କର୍ମଚାରୀଙ୍କ ସହଯୋଗ ମିଳିବ। ପ୍ରେମ ବ୍ୟାପାରରେ ସଫଳତା ପାଇବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ଉତ୍ତମ ରହିବ। ତୁଳା ରାଶି। ଆଜି ଦିନଟି ଆପଣଙ୍କୁ ସଫଳତା ଓ ଲାଭ ପାଇବାର ଦିନ ଆପଣଙ୍କ ପାଇଁ। ମାତା ପିତାଙ୍କର ସେବା କରନ୍ତୁ, ଉନ୍ନତି ହେବ ତଥା ନୂଆ କାମରେ ଧୀରେ ଧୀରେ ଗତି ଆସିବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଯୋଜନା କରିବେ। ବିଛା ରାଶି। ଆଜି ଚାକିରିରେ କିଛି ପରିବର୍ତ୍ତନ କିମ୍ବା ବଦଳି ହୋଇପାରେ। ମିତ୍ରଙ୍କ ସହଯୋଗରେ ଆପଣଙ୍କ କାମ ପୂରା ହେବ। ପାରିବାରିକ ମାମଲାରେ ମହତ୍ତ୍ୱପୂର୍ଣ୍ଣ ଫଇସଲା କରିବେ। ପ୍ରେମ ଓ ପ୍ରଣୟ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଭଲ ଅଟେ। ଧନୁରାଶି। ଆପଣଙ୍କ ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆଜି ପାଇବେ। ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ପ୍ରଶଂସା ମିଳିବ ତଥା କର୍ମଜୀବୀ ମହିଳାଙ୍କୁ ଅଚାନକ ଧନ ପ୍ରାପ୍ତ ହେବାର ଦେଖାଯାଉଛି। ମକର ରାଶି। ଆଜି ଦିନଟି ଆପଣଙ୍କ ଆଗକୁ ବଢ଼ିବାର ଲାଗି ବହୁତ ବଢ଼ିଆ ଅଟେ। ନିଜ ଉପରେ ବିଶ୍ୱାସ ରଖନ୍ତୁ।
ଏବଂ କାମକୁ ଆଗକୁ ବଢ଼ାନ୍ତୁ। କୌଣସି ନୂଆ ପରିଯୋଜନା ମିଳିପାରେ। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ପାଇବେ। ନୂଆ ପ୍ରେମ ପ୍ରସଙ୍ଗର ସମ୍ଭାବନା ରହିଛି। କୁମ୍ଭ ରାଶି, ଦୀର୍ଘ ଦିନରୁ କୌଣସି କଥାକୁ ନେଇ ମନରେ ଲାଗି ରହିଥିବା ଓଲଟପାଲଟ ବା ମାନସିକ ଅଶାନ୍ତି ଚିନ୍ତାଧାରା ସମାପ୍ତ ହୋଇଯିବ। ନୂଆ କାମ ସମ୍ବନ୍ଧରେ ବିଚାର କରିପାରନ୍ତି। ପ୍ରେମରେ ସତେଜତା ଅନୁଭବ କରିବେ। ମୀନ ରାଶି, ଆଜି ଦିନଟି ବ୍ୟକ୍ତିତ୍ୱ ଓ ଜୀବନଶୈଳୀରେ ପରିବର୍ତ୍ତନ ହୋଇପାରେ ଆପଣଙ୍କର। ଘର ଓ ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଧନ ଲାଭର ନୂଆ ଅବସର ପ୍ରାପ୍ତ ହେବ, ହାତଛଡ଼ା କରନ୍ତୁ ନାହିଁ। ତଥା ଜମି ଦଲାଲଙ୍କୁ ପୁରୁଣା ଜମିରୁ ଯଥେଷ୍ଟ ଲାଭ ମିଳିବ। ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ 28 ମାର୍ଚ୍ଚ 2023। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି, ଭିଡ଼ିଓଟିକୁ ସେୟାର କରି, ଭିଡ଼ିଓଟି କମେଣ୍ଟ କରି ଜଣାଇବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।